ଆଜି ମଧ୍ୟ ଗୃହ ଚାଲିପାରି ନାହିଁ ଏବଂ ଆଜି ମଧ୍ୟ ବିଧାନସଭା ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ବିରୋଧୀ ବାରମ୍ବାର ହଟ୍ଟଗୋଳ କରିଥିଲେ ଏବଂ ଯାହାଫଳରେ ଆଜି ମଧ୍ୟ ବିରୋଧୀଙ୍କ ହଟ୍ଟଗୋଳ ଫଳରେ ଗୃହ ମୁଲତବୀ ହୋଇଛି। ବାଚସ୍ପତି ସୂର୍ଯ୍ୟ ପାତ୍ର ଗୃହକୁ ମୁଲତବୀ କରିଥିବାର ମଧ୍ୟ ଚିତ୍ର ଆପଣ ଦେଖୁଥିଲେ। ଲଗାତାର ଭାବରେ ଆଜିକୁ 8ରୁ 10 ଦିନ ପାଖାପାଖି ହୋଇଯିବ, ଯେତେ ପର୍ଯ୍ୟନ୍ତ ଗୃହ ଚାଲିଛି ସବୁବେଳେ ଗୃହ ମୁଲତବୀ ହେଉଛି। ଯେହେତୁ ବାରମ୍ବାର ବିରୋଧୀ ହଟ୍ଟଗୋଳ କରୁଛନ୍ତି, କେତେବେଳେ ବିରୋଧୀ ବିଜେପି ତ କଂଗ୍ରେସ, ଆଉ କେତେବେଳେ ଶାସକ ବିଜେଡି ମଧ୍ୟ କୌଣସି ପ୍ରକାର କମ୍ ନୁହନ୍ତି। ଅନେକ ପ୍ରସଙ୍ଗ ଉଠାଯାଉଛି, କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ ଉଠାଉଛି ଶାସକ ବିଜେଡି ଏବଂ ଅନ୍ୟପଟେ ମମିତା ମେହେର ମଧ୍ୟ ପ୍ରସଙ୍ଗ ଉଠାଉଛି। ମମିତା ମେହେର ପ୍ରସଙ୍ଗ ବିଜେପି ଏବଂ କଂଗ୍ରେସ ଉଠାଉଛନ୍ତି, ଯାହାଫଳରେ ଗୃହ ବାରମ୍ବାର ମୁଲତବୀ ହେଉଛି, କୌଣସି ପ୍ରକାର ଗୃହ କାର୍ଯ୍ୟ ଚାଲିପାରୁନାହିଁ। ଏବଂ ଗତକାଲି ଯେଉଁଭଳି ଭାବରେ ସବୁ ଘଟଣା ଘଟିଲା, ବିଜେପି ବିଧାନସଭା ଘେରାଉ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୋଲିସ ସହ କୋଉଠି ନା କୋଉଠି ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଯାହାପରେ ଆଜି ଏଭଳି ଚିତ୍ର ଦେଖିବାକୁ ମିଳିଲା। ପ୍ଲାକାର୍ଡ ଧରି ବିଜେପିର ସଦସ୍ୟମାନେ ଗୃହରେ ପ୍ରବେଶ କରିଥିଲେ ଏବଂ ପ୍ଲାକାର୍ଡ ଧରି ଗୃହରେ ହଟ୍ଟଗୋଳ ମଧ୍ୟ କରିଥିଲେ କି ପୋଲିସ ବିଜେପି କର୍ମୀଙ୍କୁ ବାଡ଼େଇଛି। ମମିତା ପ୍ରସଙ୍ଗରେ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବି କରି ଯେତେବେଳେ କି ବିଜେପି ପ୍ରତିବାଦ କରିଥିଲା, ଆନ୍ଦୋଳନ କରିଥିଲା, ସେତେବେଳେ ପୋଲିସର ଆକ୍ରୋଶର ଶିକାର ହେବାକୁ ପଡ଼ିଥିଲା। ଏସବୁ ମଧ୍ୟ ପ୍ଲାକାର୍ଡ ମାଧ୍ୟମରେ, ଚିତ୍ର ମାଧ୍ୟମରେ ପ୍ରଦର୍ଶନ କରିଛି ଏବଂ ଏଥିପାଇଁ ହଟ୍ଟଗୋଳ ମଧ୍ୟ କରିଥିଲା, ଯାହାଫଳରେ ବିରୋଧୀଙ୍କ ହଟ୍ଟଗୋଳ ଫଳରେ ଆଜି ମଧ୍ୟ ଗୃହ ଆରମ୍ଭରୁ ହିଁ ଅଚଳାବସ୍ଥା ଦେଖିବାକୁ ମିଳିଥିଲା ଏବଂ ତାପରେ ବାଚସ୍ପତି ଗୃହକୁ 11:30 ପର୍ଯ୍ୟନ୍ତ ମୁଲତବୀ ଘୋଷଣା କରିଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ିଛନ୍ତି। ହରିହର, ଗୃହ ଆରମ୍ଭରୁ ହିଁ ଆଜି ପୁଣି ଥରେ ମୁଲତବୀ।
ନିଶ୍ଚିତ ଭାବେ ଦେଖନ୍ତୁ, ବିଧାନସଭାରେ ପୁଣି ମମିତା ମେହେର ହତ୍ୟା ଘଟଣା ଉଠିଛି ଏବଂ ଆଜି ମଧ୍ୟ ବିଜେପି ଏବଂ କଂଗ୍ରେସର ସଦସ୍ୟମାନେ ଗୃହ ମଧ୍ୟଭାଗରେ ଘଣ୍ଟ ବାଡେଇଛନ୍ତି ଏବଂ ତା ସହିତ ପ୍ଲାକାର୍ଡ ମଧ୍ୟ ପ୍ରଦର୍ଶନ କରିଛନ୍ତି ଏବଂ ଜୋରସୋରରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ଯୋଉଥିପାଇଁ ବାଚସ୍ପତି 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ରଖିଛନ୍ତି। ଏବଂ ଏହା ସହ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଜେପି କର୍ମୀଙ୍କୁ ପୋଲିସର ଯୋଉ ମାଡ଼ ମାରିଥିବାର ଅଭିଯୋଗ ହଉଥିଲା, ଗତକାଲି ବିଜେପି ପକ୍ଷରୁ ଅଭିଯୋଗ କରାଯାଇଥିଲା, ସେ ସମ୍ପର୍କିତ ଏକ ପ୍ଲାକାର୍ଡ ମଧ୍ୟ ସେମାନେ ବିଜେପିର ସଦସ୍ୟମାନେ ଗୃହରେ ଦେଖେଇଥିଲେ। ଏବଂ ଗୋଟେ ପ୍ରକାର ଯଦି କହିବା ତାହେଲେ ଉଭୟ କଂଗ୍ରେସ ଏବଂ ବିଜେପିର ସଦସ୍ୟମାନେ ଘଣ୍ଟ ବାଡେଇବା ସହ ବିଭିନ୍ନ ପ୍ରକାର ପ୍ଲାକାର୍ଡ ପ୍ରଦର୍ଶନ କରିଥିଲେ, ଯୋଉଥିପାଇଁ ବିଧାନସଭାକୁ ବାଚସ୍ପତି 11:30 ପର୍ଯ୍ୟନ୍ତ ମୁଲତବୀ ରଖିଛନ୍ତି। ଏବଂ କୋଉଠି ନା କୋଉଠି ଯୋଉ ଦିନଠୁ ବିଧାନସଭା ଆରମ୍ଭ ହେଲାଣି, ଡିସେମ୍ବର 1ରୁ ଯୋଉ ଦିନଠୁ ବିଧାନସଭା ଆରମ୍ଭ ହେଲାଣି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ରଶ୍ନକାଳ ଚାଲି ପାରୁନାହିଁ। ପ୍ରଶ୍ନକାଳ ସମ୍ପୂର୍ଣ୍ଣ ଭାବେ ଧୋଇ ହେଇଯାଉଛି। ଅନ୍ୟ ଯୋଉ ବିଜନେସ ବି ରହୁଛି ହାଉସର, ତାହା ମଧ୍ୟ ଚାଲି ପାରୁନାହିଁ, ଯୋଉଥିପାଇଁ ଆପଣ ଦେଖିବେ ବିଧାନସଭା ଏଥର କେବଳ ମମିତା ଝଡରେ ଧୋଇ ହୋଇଯାଇଛି। ମମିତା ଝଡ ହିଁ ବିଧାନସଭାକୁ କବଳିତ କରି ରଖିଛି ଏବଂ ମମିତା ମେହେର ହତ୍ୟାକାଣ୍ଡ ପ୍ରସଙ୍ଗରେ ହିଁ ଗୃହ ତାତିଛି ଏବଂ ଏପର୍ଯ୍ୟନ୍ତ କୌଣସି ବିଷୟ ବିଶେଷ ଭାବେ ଆଲୋଚନା କରାଯାଇ ପାରିନାହିଁ। ଆଜି ଯେହେତୁ ଅତିରିକ୍ତ ବଜେଟ ଯୋଉ ଉପସ୍ଥାପନ କରିଥିଲେ ନିରଞ୍ଜନ ପୂଜାରୀ ଅର୍ଥମନ୍ତ୍ରୀ, 19,833 କୋଟି, ଆଜି ସେ ସମ୍ପର୍କରେ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ, ତା ଉପରେ ଆଲୋଚନା ହବ ଏବଂ ସେ ଅତିରିକ୍ତ ବଜେଟ କୁ ମଧ୍ୟ ଯୋଉ ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଆସିଛି ତାକୁ ପାରିତ କରାଯିବ, ଯାହାଦ୍ୱାରା କି ଅତିରିକ୍ତ ବଜେଟର ଯୋଉ ଅର୍ଥ ଅଛି ତାକୁ ଖର୍ଚ୍ଚ କରିପାରିବେ ରାଜ୍ୟ ସରକାର। କିନ୍ତୁ ଏସବୁ ଭିତରେ ବି ଆଜି ବି ବିଧାନସଭା ହୋହଲ୍ଲା ପାଟିତୁଣ୍ଡ ହେଇଛି ଏବଂ ଗତକାଲି ଯେମିତି ରାଜରାସ୍ତାରେ ଉଭୟ ଦଳ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ, ସେ ବିଜେଡି ହଉ ବା ବିଜେପି ହଉ, ଏବଂ ବିଜେପି ଯୋଉ ଅଭିଯୋଗ କରିଥିଲା ଯେ ତାଙ୍କର କର୍ମୀମାନଙ୍କୁ ପୋଲିସ ମାଡ଼ ମାରିଥିବାର ଅଭିଯୋଗ କରିଥିଲା, ମାତ୍ରାଧିକ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିଥିଲା, ସେଭଳିଆ ଅଭିଯୋଗ କରିଥିଲା ଏବଂ ବିଜେଡି ମଧ୍ୟ ତାକୁ କାଉଣ୍ଟର କରିକି ଯୋଉ ହିଂସା ରାଜନୀତିର ଅଭିଯୋଗ ଆଣିଥିଲା। ତ କୋଉଠି ନା କୋଉଠି ଗତକାଲି ମୁହାଁମୁହିଁ ହେଇଥିଲେ ଏବଂ ଆଜି ମଧ୍ୟ ବିଜେପି ଠିକ ସେଭଳି ଭାବରେ ସେମାନଙ୍କର ପ୍ଲାକାର୍ଡ ପ୍ରଦର୍ଶନ କରିକି ସେମାନେ ମଧ୍ୟ ଜୋରସୋରରେ ପ୍ରତିବାଦ କରିଛନ୍ତି। ବର୍ତ୍ତମାନ 11:30 ପର୍ଯ୍ୟନ୍ତ ଯେହେତୁ ଗୃହ ମୁଲତବୀ ଅଛି, 11:30 ପରେ ଏ ବାଚସ୍ପତି କଣ ନିଷ୍ପତ୍ତି ନେଉଛନ୍ତି, କଣ ତାଙ୍କର ଆଭିମୁଖ୍ୟ ରହୁଛି, ଆଉ ସର୍ବଦଳୀୟ ବୈଠକ ଡାକୁଛନ୍ତି ନା ନାହିଁ, ଯେହେତୁ ଆଜି ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନା ହେବା ପାଇଁ ଧାର୍ଯ୍ୟ କରାଯାଇଛି, ସେଇଥିପାଇଁ ବର୍ତ୍ତମାନ ସମସ୍ତଙ୍କ ନଜର ବାଚସ୍ପତିଙ୍କର ନିଷ୍ପତ୍ତି ଉପରେ ରହୁଛି।
ହରିହର, ଯେ ଦେଖିବା ଗତକାଲି ବିଜେଡି ଏବଂ ବିଜେପି ତରଫରୁ ଶକ୍ତି ପ୍ରଦର୍ଶନ କରାଗଲା, ବିଜେପି ମଧ୍ୟ ରାସ୍ତାକୁ ଓହ୍ଲାଇଥିଲା। କାଲି କେଉଁଭଳି ଭାବରେ ଘଟଣା ଘଟିଲା ଆପଣ ନିଶ୍ଚିତ ଭାବରେ ଜାଣିଥିବେ ହରିହର। ଏବଂ ଆଜି ପୁଣି ଥରେ ଆଜି ମଧ୍ୟ ଛାତ୍ର କଂଗ୍ରେସ ଆଜି ବିଧାନସଭା ଘେରାଉ କରିବା ପାଇଁ ମଧ୍ୟ ଆଗରୁ ଆହ୍ୱାନ କରିଛି। ତେଣୁ କୋଉଠି ନା କୋଉଠି ଆଜି ସ୍ଥିତି ମଧ୍ୟ ସେଇଭଳି ରହିପାରେ କାଲି ଯେଭଳି ଥିଲା। ଏବଂ ମମିତା ପ୍ରସଙ୍ଗ ଇଏ ଲଗାତାର ଭାବରେ ବିଧାନସଭା ବାହାରେ, ବିଧାନସଭା ଭିତରେ ସବୁଠି ସେଇ ମମିତା ମେହେର ତାତି ହିଁ ଦେଖିବାକୁ ମିଳୁଛି ହରିହର।
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଛାତ୍ର କଂଗ୍ରେସ ପକ୍ଷରୁ ବିଧାନସଭା ଘେରାଉ କରାଯିବ ଏବଂ ମମିତା ମେହେର ହତ୍ୟା ଘଟଣାକୁ ନେଇକି ସେମାନେ ମଧ୍ୟ ବିଧାନସଭାକୁ ଘେରାଉ କରି, ଗତକାଲି ବିଜେପି ଘେରାଉ କରିଥିଲା, ଆଜି କଂଗ୍ରେସ, ଛାତ୍ର କଂଗ୍ରେସ ଘେରାଉ। ତ କୋଉଠି ନା କୋଉଠି ଗୋଟେ କଥା କୁହାଯାଉଛି ଯେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ଯୋଉ ରାଜନୈତିକ ମାହୋଲ ସରଗରମ ଅଛି ଏବଂ ଖୁବ୍ ଶୀଘ୍ର ଆପଣ ଜାଣିଥିବେ ଯେ ଖୁବ୍ ଶୀଘ୍ର ଏଇ ଡିସେମ୍ବର ମାସ ଭିତରେ ହିଁ ପଞ୍ଚାୟତ ନିର୍ବାଚନର ତାରିଖ ଘୋଷଣା ହେବାର ଯେତେ ସମ୍ଭାବନା ଅଛି, ତାକୁ ଆଖି ଆଗରେ ରଖିକି କିଭଳି ଭାବରେ ସମସ୍ତେ ନିଜ ନିଜର ଯାହା ଯାହା ଇସ୍ୟୁ ଅଛି ବା ଯୋଉ ଯୋଉ ପ୍ରସଙ୍ଗ ସେମାନେ ସାମ୍ନାକୁ ଆଣୁଛନ୍ତି, ତାକୁ ଆଖି ଆଗରେ ରଖିକି ସେମାନେ ଏଭଳିଆ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି। ଗୋଟେ ପଟେ କଂଗ୍ରେସ ବିଜେପିର ମୁଖ୍ୟ ଅସ୍ତ୍ର ହେଲା ମମିତା ମେହେର ହତ୍ୟା ଘଟଣା, ଅନ୍ୟପଟେ ଯଦି ଦେଖିବେ ଶାସକ ଦଳର ମୁଖ୍ୟ ଅସ୍ତ୍ର ହେଲା କେନ୍ଦ୍ର ଅବହେଳା ପ୍ରସଙ୍ଗ। ତ ଏହାକୁ ନେଇକି ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତି ଅଛି। ବିଧାନସଭା ବାହାରେ ମୁହାଁମୁହିଁ ପରିସ୍ଥିତି, ବିଧାନସଭା ଭିତରେ ମଧ୍ୟ ମୁହାଁମୁହିଁ ପରିସ୍ଥିତି, ଯାହାକୁ ନେଇକି ସରଗରମ ହଉଛି ବିଧାନସଭା। ବିଧାନସଭା ଅଚଳାବସ୍ଥା ଲାଗି ରହିଛି ଏବଂ ପ୍ରାୟ ଡିସେମ୍ବର 1 ତାରିଖରୁ ଆଜି ପର୍ଯ୍ୟନ୍ତ ଅଚଳାବସ୍ଥା ଲାଗି ରହିଛି।
ତ ଶାସକ ବିଜେଡି କଥା କହିବା କିମ୍ବା ବିରୋଧୀ କଂଗ୍ରେସ ଏବଂ ବିଜେପି, ଇଏ ମଧ୍ୟ କେହି କାହାକୁ କମ୍ ନୁହନ୍ତି ଏବଂ ବାହାରେ ଭିତରେ ସବୁଠି ହଟ୍ଟଗୋଳ, ନାରାବାଜି ଏବଂ ଦୋଷ ଲଦାଲଦି ଏ ମଧ୍ୟ ଜାରି ରହିଛି, ଯାହାଫଳରେ ଏପର୍ଯ୍ୟନ୍ତ ପୁରା ସିଜନ୍ ଯେ ଦେଖିବା ଶୀତ ଅଧିବେଶନ ଏପର୍ଯ୍ୟନ୍ତ କୌଣସି ପ୍ରକାର ଗୃହ କାର୍ଯ୍ୟ ଚାଲିପାରୁନାହିଁ ଏବଂ ଅଚଳାବସ୍ଥା ମଧ୍ୟ ଗୃହରେ ଜାରି ରହିଛି। ଆଜି ମଧ୍ୟ ସେ ସମାନ ଚିତ୍ର ଦେଖିବାକୁ ମିଳିଲା ହରିହର, ଏବଂ ଆଜି ମଧ୍ୟ ଗୃହ ପୁଣି ଥରେ ଆରମ୍ଭରୁ ହିଁ ମୁଲତବୀ କରିଛନ୍ତି ବାଚସ୍ପତି। ବହୁତ ବହୁତ ଧନ୍ୟବାଦ ହରିହର ଆପଣଙ୍କ ସମସ୍ତ ସୂଚନା ପାଇଁ।